ପିଲାମାନେ, ବେଗ ଓ ପରିବେଗ ସମ୍ବନ୍ଧରେ ଜାଣିବା ପରେ ବର୍ତ୍ତମାନ ଆସ ଆଲୋଚନା କରିବା ତ୍ୱରଣ କାହାକୁ କୁହାଯାଏ ବା ତ୍ୱରଣ କ'ଣ ବା ତ୍ୱରଣ କିଭଳି ନିରୂପଣ କରାଯାଏ, ଆସ ସେ ବିଷୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନର ଆଲୋଚ୍ୟ ବିଷୟବସ୍ତୁ ହେଲା ତ୍ୱରଣ। ପିଲାମାନେ, ୟା ପୂର୍ବରୁ ପରିବେଗ ବିଷୟରେ ଆଲୋଚନା କଲାବେଳେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିଛି ଯେ ପରିବେଗ କେତେବେଳେ ପରିବର୍ତ୍ତନ ହୁଏ। ତାହେଲେ ଯଦି ଗୋଟେ ବସ୍ତୁ ଗୋଟିଏ ସରଳ ରେଖାରେ ଗତି କରୁଥିଲା ବେଳେ ତାର ବେଗ ଯଦି ପରିବର୍ତ୍ତନ ହେଉଥାଏ, ତାହା ମଧ୍ୟ ଆମେ କହିବା ପରିବେଗର ପରିବର୍ତ୍ତନ ହେଉଛି ବୋଲି କହିବା। ସମବେଗରେ ଗତି କରୁଥିଲେ ଦିଗ ଯଦି ପରିବର୍ତ୍ତନ ହେଉଥାଏ, ତାହେଲେ ମଧ୍ୟ ଆମେ କହିବା ପରିବେଗର ପରିବର୍ତ୍ତନ ହେଉଛି। ଠିକ୍ ସେହିପରି ବେଗ ଏବଂ ଦିଗ ଉଭୟ ପରିବର୍ତ୍ତନ ହେଲେ ମଧ୍ୟ ଆମେ କହିବା ପରିବେଗ ପରିବର୍ତ୍ତନ ହେଉଛି ବୋଲି। ତାହେଲେ ପିଲାମାନେ, ଦିଗ ପରିବର୍ତ୍ତନ ନ ହୋଇ ବେଗ ପରିବର୍ତ୍ତନ ହେଲେ, ବେଗ ପରିବର୍ତ୍ତନ ନ ହୋଇ ଦିଗ ପରିବର୍ତ୍ତନ ହେଲେ, କିମ୍ବା ବେଗ ଓ ଦିଗ ଉଭୟ ପରିବର୍ତ୍ତନ ହେଲେ ଆମେ ତାକୁ ତ୍ୱରଣ ବୋଲି କହିବା। ତାହେଲେ ମନେକର ଗୋଟେ ବସ୍ତୁର ପରିବେଗ ପରିବର୍ତ୍ତନ ହେଉଛି, ତାହେଲେ ଗୋଟେ ବସ୍ତୁର ଯଦି ପରିବେଗ ପରିବର୍ତ୍ତନ ହେଉଛି, ତାହେଲେ ସେ ପରିବେଗର ପରିବର୍ତ୍ତନ କିଭଳି ହେଉଛି, କେତେ ପରିମାଣରେ ହେଉଛି? ତାହେଲେ ଗୋଟେ ବସ୍ତୁର ପରିବେଗର ପରିବର୍ତ୍ତନ କିଭଳି କେତେ ପରିମାଣରେ ହେଉଛି, ଆମେ ତାକୁ ଏକ୍ସପ୍ରେସ୍ କରିବା, ତାକୁ ପ୍ରକାଶ କରିବା। ତାହେଲେ ପରିବେଗର ପରିବର୍ତ୍ତନକୁ ପ୍ରକାଶ କରିବା ପାଇଁ ଯେଉଁ ଭୌତିକ ରାଶିଟି ବ୍ୟବହାର କରାଯାଏ ସେ ହେଉଛି ତ୍ୱରଣ। ତାହେଲେ ପରିବେଗର ପରିବର୍ତ୍ତନକୁ ପ୍ରକାଶ କରିବାକୁ ଯେଉଁ ପଦଟି, ଯେଉଁ ଭୌତିକ ରାଶିଟି ବ୍ୟବହାର କରାଯାଏ ସେ ହେଉଛି ତ୍ୱରଣ। ଏବଂ କିଭଳି ତ୍ୱରଣକୁ ପ୍ରକାଶ କରାଯାଏ ଆସ ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତାହେଲେ ଆମେ ଯେଉଁ ଭୌତିକ ରାଶି ତ୍ୱରଣ ବିଷୟରେ ଆଲୋଚନା କରୁଛୁ, ତାହେଲେ ଆମେ ଟିକେ ଆସ ପିଲାମାନେ ତ୍ୱରଣର ସଂଜ୍ଞାଟିକୁ ଟିକେ ଜାଣିନେବା ବା ତ୍ୱରଣ କାହାକୁ କୁହାଯାଏ। ତାହେଲେ ତ୍ୱରଣ କାହାକୁ କୁହାଯାଏ ପିଲାମାନେ? ଅତି ସହଜରେ କହିବାକୁ ଗଲେ ପରିବେଗର ପରିବର୍ତ୍ତନର ହାରକୁ, ପରିବେଗର ପରିବର୍ତ୍ତନର ହାର, ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ। ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ। ତାହେଲେ ପିଲାମାନେ, କେତେ ସମୟରେ ପରିବେଗ କେତେ ପରିବର୍ତ୍ତନ ହେଉଛି ତାକୁ ହିଁ ତ୍ୱରଣ କୁହାଯାଏ, ବା ତାକୁ ଆମେ କହିବା ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ, ବା ଏମିତି ବି କହିପାରିବା ତ୍ୱରଣକୁ ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ, ବା ୟାକୁ ଆମେ ଅଲଗା ପ୍ରକାର କହିପାରିବା ଏକକ ସମୟ ଅବଧିରେ, ଏକକ ସମୟ ଅବଧିରେ ପରିବେଗର ପରିବର୍ତ୍ତନକୁ ତ୍ୱରଣ କୁହାଯାଏ, ତ୍ୱରଣ କୁହାଯାଏ। ତାହେଲେ ପିଲାମାନେ, ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ, ଏକକ ସମୟ ଅବଧିରେ ପରିବେଗର ପରିବର୍ତ୍ତନକୁ ମଧ୍ୟ ତ୍ୱରଣ କୁହାଯାଏ। ତାହେଲେ ପିଲାମାନେ, ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ ଅର୍ଥ ଆମେ ଏହା ବୁଝିବା। ମନେକର ପିଲାମାନେ, ଗୋଟିଏ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ଅଟେ। ମନେକର ଗୋଟେ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ଅଟେ ଏବଂ ଅନ୍ତିମ ପରିବେଗ ମନେକର ଭି ଅଟେ। ତାହେଲେ ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ହେଲା ଭି, ଏବଂ ପରିବେଗର ପରିବର୍ତ୍ତନଟା ୟୁରୁ ଭି ହେବା ପାଇଁ ମନେକର ସମୟ ଅବଧି ମନେକର ଟି ଅଟେ। ତାହେଲେ ପ୍ରଥମେ ପରିବେଗ ଥିଲା ୟୁ, ଟି ସମୟ ବ୍ୟବଧାନ ପରେ, ଟି ସମୟ ପରେ, ସମୟ ଅବଧି ପରେ ତାର ଅନ୍ତିମ ପରିବେଗ ହେଲା ଭି। ତେବେ ତ୍ୱରଣ ସମାନ କେତେ ହେବ ପିଲାମାନେ? ନା ପରିବେଗର ପରିବର୍ତ୍ତନ, ତାହେଲେ କେତେ? ଭି ମାଇନସ୍ you ବିଭକ୍ତ ହେଉଛି ଏକକ ସମୟ ତ, ତେଣୁ V minus U by T ଅଟେ। ତାହେଲେ ତ୍ୱରଣ ନିର୍ଣ୍ଣୟ କରିବାର ସୂତ୍ର ହେଲା ଅନ୍ତିମ ପରିବେଗ ବିଯୁକ୍ତ ପ୍ରାରମ୍ଭିକ ପରିବେଗ ବିଭକ୍ତ ସମୟ। ଏବଂ ପିଲାମାନେ ତ୍ୱରଣକୁ ଦେଖ, ପିଲାମାନେ ତ୍ୱରଣକୁ ନୋଟେସନ୍ ଏ ଦିଆଯାଏ ଏବଂ ଏ ଉପରେ ଏରୋ ମାର୍କ ଦିଆଯାଏ। ଏରୋ ମାର୍କ କାହିଁକି ଦିଆଯାଏ ନା ତ୍ୱରଣ ଏକ ସଦିଶ ରାଶି, ତ୍ୱରଣ ଏକ ସଦିଶ ରାଶି ଅଟେ। ତାହେଲେ ତ୍ୱରଣ ସଦିଶ ରାଶି ହେଲେ ଅର୍ଥାତ୍ ତାହେଲେ ତ୍ୱରଣର କ'ଣ ରହିଛି ପିଲାମାନେ? ତାହେଲେ ପରିମାଣ ବି ରହିଛି, ପରିମାଣ ଓ ଦିଗ ରହିଛି। ତ୍ୱରଣର ପରିମାଣ ଏବଂ ଦିଗ ଉଭୟ ରହିଛି। ବର୍ତ୍ତମାନ ଯଦି ଆମେ ତ୍ୱରଣ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ଜାଣିବାକୁ ଚେଷ୍ଟା କରିବା, ତେବେ ତ୍ୱରଣ ଯୁକ୍ତାତ୍ମକ ବି ହେଇପାରେ, ବିଯୁକ୍ତାତ୍ମକ ବି ହେଇପାରେ। ତାହେଲେ ତ୍ୱରଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଯୁକ୍ତାତ୍ମକ ତ୍ୱରଣ ଏବଂ ଆଉ ଗୋଟେ ହେଲା ବିଯୁକ୍ତାତ୍ମକ ତ୍ୱରଣ। ବିଯୁକ୍ତାତ୍ମକ ତ୍ୱରଣ ଉଦାହରଣ ନେଇ ପିଲାମାନେ ବୁଝିବା। ଯଦି ପରିବେଗ ବୃଦ୍ଧି ହେଉଥାଏ, ଅର୍ଥାତ୍ ସ୍ଲୋରୁ ଫାଷ୍ଟ, ଯଦି ପରିବେଗ ଧୀରେ ଧୀରେ ବୃଦ୍ଧି ହେଉଥାଏ, ଆମେ ସେତେବେଳେ କହିବା ତ୍ୱରଣର ଦିଗ ପରିବେଗର ଦିଗ ସହିତ ସମାନ। ତାହେଲେ ପରିବେଗ ଯେଉଁ ଦିଗରେ ହେଉଛି, ତ୍ୱରଣଟା ସେଇ ଦିଗରେ ହେଉଛି। ମନେକର ପିଲାମାନେ, ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ତାହେଲେ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲେ ତାର ବେଗ ଯେମିତି ଧୀରେ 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 ବୃଦ୍ଧି ପାଏ, ତାହା ହେଲା ଯୁକ୍ତାତ୍ମକ ତ୍ୱରଣ। ତାହେଲେ ପରିବେଗ ଯଦି ଧୀରେ ଧୀରେ ବଢ଼ୁଥିବ, ତାହେଲେ ତାହା ଯୁକ୍ତାତ୍ମକ ତ୍ୱରଣ। କିନ୍ତୁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଯେତେବେଳେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବାକୁ ଯାଏ, ସେତେବେଳେ ତାର ବେଗ ଧୀରେ ଧୀରେ କମି କମି ଆସେ, ତାହେଲେ ତାହା ହେଲା ବିଯୁକ୍ତାତ୍ମକ ତ୍ୱରଣ। ତାହେଲେ ଯୁକ୍ତାତ୍ମକ ତ୍ୱରଣରେ କ'ଣ ହୁଏ ନା, ଯୁକ୍ତାତ୍ମକ ତ୍ୱରଣରେ ପରିବେଗର ଦିଗ ଏବଂ ତ୍ୱରଣର ଦିଗ ଏ ଦୁଇଟା ସମାନ ରହେ। ତାହେଲେ ପରିବେଗର ଦିଗ ଏବଂ ତ୍ୱରଣ ଦିଗ ସମାନ ରହୁଥିଲା ବେଳେ ବିଯୁକ୍ତାତ୍ମକ ତ୍ୱରଣରେ ପରିବେଗର ଦିଗ ଏବଂ ତ୍ୱରଣର ଦିଗ ପରସ୍ପର ବିପରୀତ ରହେ। ଅର୍ଥାତ୍ ପରିବେଗର ବିପରୀତ ଦିଗରେ ତ୍ୱରଣ ହେଉଥିବାରୁ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବୋଲି କୁହାଯାଏ। ଏବଂ ଏହି ବିଯୁକ୍ତାତ୍ମକ ତ୍ୱରଣକୁ ମଧ୍ୟ ଆମେ ମନ୍ଦନ ବୋଲି କହିଥାଉ, ମନ୍ଦନ। ତାହେଲେ ପିଲାମାନେ, ତାହେଲେ ଇଏ ହେଲା ଯୁକ୍ତାତ୍ମକ ତ୍ୱରଣ, ଇଏ ହେଲା ବିଯୁକ୍ତାତ୍ମକ ତ୍ୱରଣ। ବର୍ତ୍ତମାନ ଆସ ପିଲାମାନେ ଟିକେ ଆଲୋଚନା କରିବା ସମତ୍ୱରଣ ବିଷୟରେ। ସମତ୍ୱରଣ କାହାକୁ କୁହାଯାଏ? ସମତ୍ୱରଣ ଅର୍ଥ ପିଲାମାନେ କ'ଣ ହେବ ତାହେଲେ? ତାହେଲେ ସମତ୍ୱରଣ ହେଲା ଗୋଟିଏ ସରଳ ରେଖାରେ ଗତି କରୁଥିବା ବସ୍ତୁର ଯଦି ପରିବେଗ ସମାନ ଭାବରେ ବୃଦ୍ଧି ହେଉଥାଏ, ତାହେଲେ ସବୁବେଳେ ସମାନ ଭାବରେ ଯଦି ପରିବେଗ ବୃଦ୍ଧି ହେଉଥାଏ, ତାହାକୁ ଆମେ ସମତ୍ୱରଣ ବୋଲି କହିବା। ତାହେଲେ ପରିବେଗର ବୃଦ୍ଧି ସମାନ ଭାବରେ ହେଉଥିବ, ଗୋଟିଏ ସରଳ ରେଖାରେ ବସ୍ତୁର ପରିବେଗର ବୃଦ୍ଧି ସମାନ ଭାବରେ ହେଉଥିଲେ, ସମାନ ହେଉଥିଲେ, ତାହାକୁ ସମତ୍ୱରଣ ବୋଲି କୁହାଯାଏ। ଏବଂ ସେ ପ୍ରକାର ଗତିକୁ ସମତ୍ୱରାନ୍ୱିତ ଗତି ବୋଲି କୁହାଯାଏ। ତାହାକୁ ସମତ୍ୱରାନ୍ୱିତ ଗତି ବୋଲି କୁହାଯାଏ। ତାହେଲେ ସମତ୍ୱରଣ ବୁଝିଲେ, ସମତ୍ୱରାନ୍ୱିତ ଗତି ବୁଝିଲେ। ବର୍ତ୍ତମାନ ଆସ ସମତ୍ୱରାନ୍ୱିତ ଗତିର ଗୋଟେ ଉଦାହରଣ ନେବା। ସମତ୍ୱରାନ୍ୱିତ ଗତିର ଉଦାହରଣ ହେଲା ମୁକ୍ତ ପତନଶୀଳ ବସ୍ତୁ। ମୁକ୍ତ ପତନଶୀଳ ବସ୍ତୁଟି ହେଲା ଏକ, ତାର ଗତିଟି ହେଲା ଏକ ସମତ୍ୱରାନ୍ୱିତ ଗତିର ଉଦାହରଣ। ମୁକ୍ତ ପତନଶୀଳ ବସ୍ତୁ ପୁଣି କ'ଣ ନା, ମୁକ୍ତ ପତନଶୀଳ ବସ୍ତୁ ହେଲା ଯେଉଁଟା ପୃଥିବୀ ପୃଷ୍ଠକୁ କେବଳ ପୃଥିବୀର ଆକର୍ଷଣ ଯୋଗୁଁ ହିଁ ପଡ଼େ, ମାଧ୍ୟାକର୍ଷଣ ବଳ ଦ୍ୱାରା କେବଳ ଯିଏ ତଳକୁ ଖସେ ତାହା ହିଁ କହନ୍ତି ମୁକ୍ତ ପତନଶୀଳ ବସ୍ତୁ। ଯେମିତି ନଡ଼ିଆ ଗଛରୁ ନଡ଼ିଆଟେ ପଡ଼ିବା, ଅନ୍ୟ କାହାରି ପ୍ରଭାବ ବିନା କେବଳ ଯଦି ମାଧ୍ୟାକର୍ଷଣ ବଳ ଦ୍ୱାରା ବସ୍ତୁଟି ପୃଥିବୀ ଆଡ଼କୁ ଆସୁଥାଏ, ତାକୁ ମୁକ୍ତ ପତନ ବସ୍ତୁ କୁହାଯାଏ ଏବଂ ତାହା ଏକ ସମତ୍ୱରାନ୍ୱିତ ଗତି ଅଟେ। ଏ ବିଷୟରେ ଆମେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଯଦି ପରିବେଗର ପରିବର୍ତ୍ତନ ଅଲଗା ହୁଏ, ତାକୁ ଆମେ କହିବା କ'ଣ? ଅସମତ୍ୱରଣ ବୋଲି କହିବା। ତାହେଲେ ପିଲାମାନେ ସମତ୍ୱରଣ ବୁଝିଲେ ଅସମତ୍ୱରଣ ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସ ପିଲାମାନେ ଆମେ ତ୍ୱରଣର ଏକକ ନିରୂପଣ କରିବା। ତାହେଲେ ପିଲାମାନେ ଦେଖ, ଆମେ ତ୍ୱରଣ ସଂଜ୍ଞାରୁ ବା ତ୍ୱରଣର ସୂତ୍ରରୁ ଆମେ ବର୍ତ୍ତମାନ ତାର ଏକକ ନିଗମନ କରିବା। ତାହେଲେ A equal to V minus U by T। ତାହେଲେ V minus U by T ହେଲେ ଦେଖ ପିଲାମାନେ, ଇଏ ହେଲା ପରିବେଗ, ଇଏ ବି ପରିବେଗ। ତାହେଲେ ପରିବେଗରୁ ପରିବେଗ ହେଲେ ତାର ଏକକ ହେଲା ମିଟର ପର ସେକେଣ୍ଡ ଏବଂ ସମୟର ଏକକ ହେଲା ସେକେଣ୍ଡ। ତେଣୁ ବର୍ତ୍ତମାନ ହେଇଗଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ତ୍ୱରଣର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର ବା ମିଟର Second to the power -2। ଅଲଗା ମଧ୍ୟ ହେଇପାରେ, ଯେମିତିକି centimetre per second square, kilometre per hour square, ଅଲଗା ପ୍ରକାର ଏକକ ମଧ୍ୟ ବ୍ୟବହାର କରାଯାଇପାରେ। ସାଧାରଣତଃ କିନ୍ତୁ ଏକ୍ସେଲେରେସନ୍ ବା ତ୍ୱରଣର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ପିଲାମାନେ, ଆମେ କେତେକ ପ୍ରଶ୍ନ ନେଇ ମଧ୍ୟ ଆମେ ଆଲୋଚନା କରିପାରିବା, ଜାଣିପାରିବା ଯେ ବିଯୁକ୍ତାତ୍ମକ ତ୍ୱରଣ କିପରି, ଯୁକ୍ତାତ୍ମକ ତ୍ୱରଣ କିପରି। ତାହେଲେ ଆସ ସେଥିରୁ ମଧ୍ୟ ଗୋଟେ ଆଲୋଚନା କରିନେବା। ବର୍ତ୍ତମାନ ଆସ ପିଲାମାନେ, ଆମେ ଗୋଟେ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଉଦାହରଣ ନେବା, ଦେଖିବା ଯୁକ୍ତାତ୍ମକ ତ୍ୱରଣ କିପରି ହୁଏ ଏବଂ ବିଯୁକ୍ତାତ୍ମକ ତ୍ୱରଣ କିପରି ହୁଏ। ତୁମ ବହିରେ ଥିବା ଗୋଟେ ପ୍ରଶ୍ନ ଆସ ଦେଖିବା, ଆଲୋଚନା କରିବା। ପିଲାମାନେ, ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପେଡେଲ ମାରି, ତାହେଲେ ପିଲାମାନେ ଦିବାକର ସ୍ଥିରାବସ୍ଥାରୁ, ତାହେଲେ ସେତେବେଳେ ସ୍ଥିର ଥିଲା, ତାହେଲେ ସ୍ଥିରାବସ୍ଥାରୁ ଦିବାକର ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପେଡେଲ ମାରି ସେ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ତାହେଲେ ପିଲାମାନେ, ସାଇକେଲର ବର୍ତ୍ତମାନ ପ୍ରାରମ୍ଭିକ ପରିବେଗ ୟୁ କେତେ ଥିଲା? ତାହେଲେ 0, ପ୍ରାରମ୍ଭିକ ପରିବେଗ ଥିଲା 0 ଏବଂ ଅନ୍ତିମ ପରିବେଗ ହେଲା 6 ମିଟର ପର ସେକେଣ୍ଡ। ତାହେଲେ ସମୟ ଟି କେତେ ଥିଲା ନା ଟି ଥିଲା 30 ସେକେଣ୍ଡ। ତାହେଲେ ବର୍ତ୍ତମାନ ଏଠି ପରିବେଗ ବୃଦ୍ଧି ହେଇଛି, ତାହେଲେ ଏ ସ୍ଥାନରେ ତ୍ୱରଣ ସମାନ V minus U by T, ଅର୍ଥାତ୍ 6 ମିଟର ପର ସେକେଣ୍ଡ ବିଯୁକ୍ତ 0 ମିଟର ପର ସେକେଣ୍ଡ ବାଇ 30 ସେକେଣ୍ଡ, ଆମେ ପାଇଲେ 6/30 metre per second square। ତାହେଲେ ୟାକୁ କଲେ 1/5 metre per second square ବା ୟାକୁ ଲେଖିପାରିବା 0.2 metre per second square। ତାହେଲେ ଏହା ଏକ ଯୁକ୍ତାତ୍ମକ ତ୍ୱରଣ ଅଟେ। ବର୍ତ୍ତମାନ ଆସ ତାହେଲେ ପିଲାମାନେ, ବର୍ତ୍ତମାନ ଆସ କ୍ୱେଶ୍ଚନର ଦ୍ୱିତୀୟ ପାର୍ଟକୁ ଯିବା। ଦ୍ୱିତୀୟ ପାର୍ଟଟି ହେଲା, ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ବ୍ରେକ୍ ଲଗାଇବା ଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହୋଇଗଲା। ତାହେଲେ ପିଲାମାନେ, ସେ 6 ମିଟର ପର ସେକେଣ୍ଡରେ ଗତି କରୁଥିଲା, ବ୍ରେକ୍ ଦେଲା, 5 ସେକେଣ୍ଡ ପରେ 5 ସେକେଣ୍ଡରେ ତାର ବେଗ ଯାଇ 4 ମିଟର ପର ସେକେଣ୍ଡରେ ପହଞ୍ଚିଲା। ତାହେଲେ ପିଲାମାନେ, ଯେତେବେଳେ ଆମେ ଦ୍ୱିତୀୟ ପାର୍ଟକୁ ଯାଉଛେ, ବର୍ତ୍ତମାନ ଦେଖ ପରିବେଗ ହ୍ରାସ ପାଉଛି। ତାହେଲେ ବ୍ରେକ୍ ଦେବା ବେଳେ ତାର ପ୍ରାରମ୍ଭିକ ପରିବେଗ ଥିଲା 6 ମିଟର ପର ସେକେଣ୍ଡ, ଟି 5 ସେକେଣ୍ଡ ପରେ ତାର ଅନ୍ତିମ ପରିବେଗ ଯାଇ ପହଞ୍ଚିଲା 4 ମିଟର ପର ସେକେଣ୍ଡକୁ। ତାହେଲେ ତ୍ୱରଣ କେତେ ହେବ ପିଲାମାନେ? ଏ ସମାନ V minus U by T ବା 4 metre per second minus 6 metre per second by 5 second। ତାହେଲେ ଏଟା କେତେ ହେଲା? -2/5 metre per second square। ତାହେଲେ equal to 0.5 minus 0.5 metre per second square। ତାହେଲେ ଦେଖ ପିଲାମାନେ, ବିଯୁକ୍ତାତ୍ମକ। ତାହେଲେ ଏଇଭଳି ଭାବରେ ଆମେ ଯୁକ୍ତାତ୍ମକ ତ୍ୱରଣ ଏବଂ ବିଯୁକ୍ତାତ୍ମକ ତ୍ୱରଣ ବିଷୟରେ ମଧ୍ୟ ଜାଣିପାରିବା। ଅର୍ଥାତ୍ ଗୋଟେ ବସ୍ତୁ ଯଦି ବଲ୍ଟି ଯଦି ଉପରୁ ତଳକୁ ଖସେ ତାହେଲେ ତାହା ଯୁକ୍ତାତ୍ମକ ତ୍ୱରଣ, କିନ୍ତୁ ଆମେ ଯଦି ଗୋଟେ ବଲ୍କୁ ଉପରକୁ ଫିଙ୍ଗିବା ତାହେଲେ ତାହା ଏକ ବିଯୁକ୍ତାତ୍ମକ ତ୍ୱରଣ ହେବ। ତାହେଲେ ପିଲାମାନେ, ଆଶା କରୁଛି ତ୍ୱରଣ ସମ୍ବନ୍ଧରେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ତୁମମାନଙ୍କ ମନ ମଧ୍ୟରେ ଯଦି କିଛି ଡାଉଟ୍ ବା ସନ୍ଦେହ ରହେ ତାହେଲେ ମୋତେ କମେଣ୍ଟ ବକ୍ସରେ ମୋ ପାଖକୁ ପଠାଇବ ଏବଂ ମୁଁ ତାକୁ ଅଧିକ ସମାଧାନ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।